ଶେଷରେ ନିଆଗଲା ନିଷ୍ପତ୍ତି, ଭାଙ୍ଗିବ ନାହିଁ କଟକର ହରିଣ ପାର୍କ। କଟକର ହରିଣ ପାର୍କ ଭାଙ୍ଗିବ ନାହିଁ, ଏହି ନିଷ୍ପତ୍ତି ନିଆଗଲା ପରେ ମହାନଗର ନିଗମ ପକ୍ଷରୁ, କଟକ ମହାନଗର ନିଗମ ପକ୍ଷରୁ ଏହି ନିଷ୍ପତ୍ତି ନିଆଗଲା ପରେ ମୁଖରିତ ହୋଇ ଉଠିଛି କଟକ ଏବଂ କଟକବାସୀ ଏହାକୁ ସ୍ୱାଗତ କରିଛନ୍ତି ଆନନ୍ଦ ଉଲ୍ଲାସର ସହ। କାରଣ ଦୀର୍ଘ ବର୍ଷ ବର୍ଷ ଧରି ଏହି ହରିଣମାନେ କଟକବାସୀଙ୍କ ପ୍ରାଣରେ ଏକ ଭିନ୍ନ ସ୍ଥାନ ସୃଷ୍ଟି କରିଥିଲେ, ତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଏହି ହରିଣମାନେ ଯେମିତି ଥିଲେ କଟକର ବାସିନ୍ଦା, ତାଙ୍କୁ ଯେତେବେଳେ ବାଧ୍ୟ ହୋଇ, କାରଣ ଭାରତୀୟ ବା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ନିୟମ ବା ତାଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଯେଡ଼ିକି କ୍ଷେତ୍ରଟିଏ ରହିଛି ଏଠି, ସେହି କ୍ଷେତ୍ରରେ ଏତେ ସଂଖ୍ୟାରେ ହରିଣ ରହିପାରିବେ ନାହିଁ, ସେମାନଙ୍କୁ ଏକ ପ୍ରକାର ନିର୍ଯାତନା ଦିଆଯାଉଛି ବୋଲି କେନ୍ଦ୍ରରୁ ଭର୍ତ୍ସନା କରାଗଲା ଏବଂ କୁହାଗଲା ସ୍ଥାନାନ୍ତର ପାଇଁ। ଶେଷରେ ଚନ୍ଦକାକୁ ସ୍ଥାନାନ୍ତର ହେଲା କଟକର ହରିଣ ପାର୍କ ଏବଂ ସ୍ଥିର ହେଲା ଏଠୁ ସମସ୍ତ ହରିଣକୁ ସେଠିକି ନେଇ ନିଆଯିବ। କିନ୍ତୁ ସେଥିରେ ନିଷ୍ପତ୍ତି ବଦଳିଛି, ରହିବେ 20ଟି ହରିଣ, ରହିବେ 20ଟି ହରିଣ। ଶେଷ ପର୍ଯ୍ୟନ୍ତ ଥିଲେ 294ଟି ହରିଣ। ସେମାନଙ୍କ ଭିତରୁ ପ୍ରାୟ 244 ହରିଣକୁ ନେଇ ନିଆଯାଇଛି, ଚନ୍ଦକାକୁ ସ୍ଥାନାନ୍ତର କରିଦିଆଯାଇଛି। ଆଉ 50ଟି ପାଖାପାଖି ହରିଣ ଅଛନ୍ତି। ସେମାନଙ୍କ ଭିତରୁ ଆଉ 30 ଜଣ ହରିଣକୁ ନିଆଯିବ, ବାକି ରହିବେ 20 ହରିଣ, ଯେମିତି ଆରମ୍ଭ ବେଳରେ ଥିଲା। ଯେତେବେଳେ ଏ ହରିଣ ପାର୍କ ଗଢ଼ି ଉଠିଥିଲା, ମାତ୍ର 8-10ଟି ହରିଣକୁ ନେଇ ଏ ପାର୍କ ଗଢ଼ି ଉଠିଥିଲା ଏବଂ ତାହା ଧୀରେ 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 ଏତେ ଦୂର ବଂଶ ବିସ୍ତାର କଲେ ସେମାନେ। ପରିଚାଳନାଗତ ତ୍ରୁଟିକୁ ନେଇ ମାଇ ହରିଣକୁ ଅଲଗା ରଖାଗଲା ନାହିଁ, ମାଇ ହରିଣ ଅଣ୍ଡିରା ହରିଣକୁ, ଏବଂ ସେମାନଙ୍କ ବଂଶବୃଦ୍ଧି ତୀବ୍ର ବେଗରେ ଆଗେଇଲା, 294ରେ ପହଞ୍ଚିଲା, ଯାହା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଲା ଏବଂ କଟକ ହରିଣ ପାର୍କ ବିବାଦ ଭିତରକୁ ଆସିଲା। ସିଏ ପରିଚାଳନାରେ ଯେମିତି ଢଙ୍ଗରେ ପରିଚାଳନା ହେଉଥିଲା, ତାହାକୁ ଭର୍ତ୍ସନା କରାଗଲା ଏବଂ ଶେଷରେ ସ୍ଥିର ହେଲା ଚନ୍ଦକାର ସେଇ କୁଆଡ଼କୁ ଏମାନେ ଯିବେ, ସେଠି କିଛି ଦିନ ରହିବା ପରେ ସେମାନଙ୍କୁ ଚନ୍ଦକାରେ ଛାଡ଼ି ଦିଆଯିବ ନିର୍ଦ୍ଦିଷ୍ଟ କ୍ଷେତ୍ରରେ। ତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଇ ସେପଟେ ଏପଟରୁ ସେମାନଙ୍କୁ ସ୍ଥାନାନ୍ତର କରାଗଲା। 294 ହରିଣ ଥିଲେ, ସେମାନଙ୍କ ଭିତରୁ ପ୍ରାୟ 244 45 ହରିଣ ଯାଇଛନ୍ତି, ଆଉ 50, 45ରୁ 50 ଭିତରେ ହରିଣ ରହିଛନ୍ତି। ସମୁଦାୟ ରହିବେ 20ଟି ହରିଣ। ହରିଣ ପାର୍କ କଟକରେ ଭଙ୍ଗାଯିବନି। ଏହା ଗୋଟେ ଖୁସିର ଖବର କଟକିଆଙ୍କ ପାଇଁ ଏବଂ କଟକକୁ ବାହାରୁ ଆସୁଥିବା ଲୋକ ଯେଉଁମାନେ ଦେଖନ୍ତି ହରିଣ ପାର୍କକୁ, ସେମାନଙ୍କ ପାଇଁ ଖୁସିର ଖବର। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।